ଭଗବାନଙ୍କ ଲୀଳା। ଅତୀତ କଥା ଭାବି ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି ଗର୍ବ କର ନାହିଁ, ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, କାରଣ ସବୁ ସେହି ଭଗବାନଙ୍କ ଲୀଳା। ଆମେ ସବୁ ନିମିତ୍ତ ମାତ୍ର। ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। କାହାର ହସ ପଛରେ ରହିଥିବା ଦୁଃଖକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଶୁଣିଛି ଲୋକେ ହସି ହସି ନିଜକୁ କଷ୍ଟ ଦିଅନ୍ତି। କ୍ଷମା ତାକୁ କର ଯିଏ ହଜାର ଭୁଲ କରେ, କିନ୍ତୁ ତାକୁ କେବେ ବି କ୍ଷମା କର ନାହିଁ ଯିଏ ଜାଣିଶୁଣି ବେଇମାନି କରେ।